ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ବାବୁର ବାର୍ଥଡେ ଭିଡ଼ିଓ ଆଉ ନନୀର ବାର୍ଥଡେ ଭିଡ଼ିଓ ଯେତେବେଲେ ଛାଡ଼ିଥିଲି, ବହୁତ ଜଣ ଦୁଇ ଭାଇ ବହେନକେ ବହୁତ ସାରା ପ୍ୟାର ଦେଇଛନ୍, ବହୁତ ସାରା ଆଶୀର୍ବାଦ ଦେଇଛନ୍ ଆଉ ସମସ୍ତେ ୱିଶ୍ କରିଛନ୍। ଆଉ ଯେନ୍ ଯେନ୍ ମାନେ ବି ୱିଶ୍ କରିଛନ୍, ସମସ୍ତଙ୍କୁ ମାନେ ବହୁତ ଧନ୍ୟବାଦ କି ଆପଣମାନେ ଏତ୍କି ମତେ ଭଲ ପାଉଛନ୍ ଆଉ ମୋ ଛୁଆମାନକେ ଭଲ ପାଉଛନ୍। ତ ଆଉ ଥରେ ବହୁତ ଧନ୍ୟବାଦ। ଆଉ ଚାଲ, ଆଜି ଗୋଟେ ବାବୁ ସାଙ୍ଗେ ଭେଟ ହେମା, ଛୋଟୁଟା ବାବୁ ସାଙ୍ଗେ, 1.5 ମାସର ହେବା ବୋଧେ। ତ ମୋର ଜଣେ ଭ୍ୟୁଅର ଅଛନ୍ ଅକ୍ଷରଶ୍ମି ରାଜହଂସ କହିକିରା, ତ ତାଙ୍କର ନ୍ୟୁ ବର୍ନ ବେବି ଏଥର ହେଇଛି, 1.5 ମାସ ହଉଥିବା ବୋଧେ, ଛୋଟୁ ବେବିଟେ ପ୍ରୀତ। ଆଉ ତାର ମା ମୋତେ ଫଟୋ ପଠେଇଥିଲେ ଆଉ ନାନୀ ବାବୁର ଫଟୋ ଟିକେ ଭିଡ଼ିଓରେ ଦେବ କହିଥିଲେ। ତ ପ୍ରୀତକେ ବି ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ। ଆଉ ରଶ୍ମି, ତମେ ବାବୁର ବହୁତ କେୟାର ନିଅ। ଆଉ ସମସ୍ତଙ୍କେ ଏଇ ଜିନିଷଟା ନି ମିଲେ, ମା ହେବାର ଭାଗ୍ୟ ମିଲିଛି। ବହୁତ ବାବୁର କେୟାର ନିଅ ଆଉ ବାବୁକେ ଭଲକିନା ରଖ। ଏଖେନ୍ ଥଣ୍ଡା ମାସ ବି ଆସୁଛେ। ଆମେ ବାବୁର ଫଟୋ ଆପଣମାନକେ ଦେଖେଇ ଦଉଛି, କ୍ୟୁଟ୍ ଗୁଡ଼ା ଅଛି ଯେ। ଚାଲନ୍ତୁ ପହିଲେ ବାବୁକେ ଦେଖମା ଆଉ ତାରପରେ ଆମର ଭିଡ଼ିଓ ଦେଖମା। ତ
କ୍ୟୁଟ୍ଟା ଅଛି ନା, କେତେ ସୁନ୍ଦର ଗୁଡ଼ା ଅଛି ବାବୁଟା।
ଆମର ଯେନ୍ ବିଶ୍ୱକର୍ମା ପୂଜା ଦିନ ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ରେସିପିଟେ ବହୁତ ସଉକରେ ନିନି ସେ ଭିଡ଼ିଓଟା କରିଥିଲା, ତ ମୁଇଁ ଛାଡ଼ି ନି ପାରିଥି। ତ ଆଜି ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ତାର ସାଙ୍ଗେ ଗୋଟେ ରେସିପିଟେ। ଯେତେବେଲେ ବି ଆପଣମାନଙ୍କର ଘରେ ଏମିତି କିଛି ପରିବା ପତ୍ର ନେଇଥିବା, ତ ଏ ଟାଇପ୍ର ତରକାରୀ ଆପଣମାନେ କରିକିରା ଖାଇ ଦେଖିବେ, ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ଆଉ କେନ୍ତା ଲାଗଲା ଗାଡ଼ି ପୂଜା ବତାବେ ଆଉ ରେସିପିଟା କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ହେଇକିରା ଆସିଛନ୍ତି କିନି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେମିତି ସେ କିନି ବେଲ୍ ଆଇକନ୍ ସେଟାକେ ଦବେଇ ଦେବେ, ଯାହାଦ୍ୱାରା କି ମୋ ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହିଲେ ପହଞ୍ଚିଯିବା। ତ ଚାଲୁନ୍ ଦେଖମା।
ଏ ନୁ।
ହାଏ, ମୁଁ ମୋ ସାଇକେଲ ସଫା କରିଛେ।
ଏଟା ନିନି ଆଉ ବାପା ଗାଡ଼ି ସାଇକେଲ ଧୋଉଛନ୍। ନିନି ତାର ସାଇକେଲ ଧୋଉଛେ ଆଉ ବାପା ଦୁଇଟା ଗାଡ଼ି, ମାନେ ବାଇକଟାକେ ଆଉ ସ୍କୁଟିଟାକେ ଧୋଉଛନ୍। ଆଉ ଧୁଇ ଧୁଆ ସାରିଲେ ପୂଜା କରିବେ। ଆଉ 16 ତାରିଖ ପୂଜା ଥିଲା ନା, ବୋଲେ ଭୁଲି ଯାଇଥିଲେ ବାପା ନା, 17 ତାରିଖ ଥିସି ସବୁ ବର୍ଷ ବୋଲେ କିନି ଏ ବର୍ଷ ଟିକେ କନଫ୍ୟୁଜ ହେଇଗଲେ। ଆଉ ବାପା ଡ୍ୟୁଟିରୁ ଆସିଲେ, ଏଇଟା ସନ୍ଧ୍ୟା ବେଲେ ଧୁଆ ଧୁଇ ଚାଲିছে। ତ ଧୁଆ ଧୁଇ ସରିଲା ପରେ ଏଇଟା କିନି ସବୁ ଗାଡ଼ି ସାଇକେଲ ସବୁ ଏକା ସାଙ୍ଗେ ରଖା ହେଇଥିଲା ବୋଲେ ଦେଖୁନ୍, ଗୋଟେ ଛୋଟଟା ୟେଲୋ କାର୍ ସାଇଡରେ ରଖା ହେଇଛି। ଏଇଟା ବାବୁର କାର, ତ ନନି ଆନିକିରା ସେ ତାକେ ବି ରଖିଛେ। ତ ବାବୁର କାର ବି ପୂଜା ହେବା କହିକି। ତ ବାପା ଏଇଟା ଫୁଲ ସିନ୍ଦୁର ଲଗେଇ ସାରିଲେ ସବୁଥିରେ। ଆଉ ଠିକ ପୂଜା ଷ୍ଟାର୍ଟ କଲେ ବେଲେ କିନି କାଣା କି ସେଦିନ ମୁଇଁ ଭିଡ଼ିଓଟା ଅପଲୋଡ଼ କରବାର୍ ଲାଗି ଯାଇଥିଲି ଆଉ ଆସିଲି ବେଲକେ ଟିକେ ଇଏ ହେଲା। ତ ତାରପରେ ଯେତ୍କି ହେଲା ନନି ଭିଡ଼ିଓ ସୁଟ୍ କରିଛି। ଆଉ ସବୁ ଫୁଲ ସିନ୍ଦୁର ଦେଇ ସାରିଲା ପରେ ଏଇଟା ବାପା ନଡ଼ିଆଟା ସେନେ ଚଢ଼େଇ ଦେଇକିରା, ମାନେ ସବୁ ସାମାନକେ ତ ବିଶ୍ୱକର୍ମାର ଇଏ କୁହାହେସି ନା, ତ ନଡ଼ିଆଟା ଚଢ଼େଇ ଦେଇକିରା ଧୂପ ଦୀପ ଜଲେଇ ଦଉଛୁ। ଏନ୍ତା ପୂଜା କରିଥିଲେ, ବହୁତ ସଉକରେ ନନି ମାନେ ଭିଡ଼ିଓ କରିଥିଲା, ତ ସେଥିର୍ଲାଗି ଭିଡ଼ିଓଟା ମୁଇଁ ଛାଡ଼ିଥିନି। ତ ଆଜି ଛାଡ଼ୁଛି ଭିଡ଼ିଓଟା। ଆଜକାଲ କରତେ କରତେ ନି ହେଇଥାଇ ନା ଭିଡ଼ିଓଟା ଛାଡ଼ିକି। ତ ଆଉ ସବୁନୁ ସ୍ପେଶାଲ ଥିଲା ଶ୍ଲୋକୁର କାର। ଆଉ ବତାବେ ଆପଣମାନଙ୍କ ଛୁଆମାନେ ନିଜର ଗାଡ଼ି ସାଇକେଲ ଧୁଇ ଧୁଆ କରି ପୂଜା କରବାର୍ ଲାଗି କହିଲେ କି ନି ଯେ। ତ ହଠାତ୍ରୁ ଯେନ୍ତା ହେଲା ସେନ୍ତା ଇଏ କରିକିରା ଇଏ କରାହେଲା। ସନ୍ଧ୍ୟାରେ, ସନ୍ଧ୍ୟା ବାପା ଡ୍ୟୁଟିରୁ ଆସିଲା ପରେ ହିଁ କରିଥିଲେ ସବୁ।
ପୂଜାପୂଜି। ତ ଖାଲି ନଡ଼ିଆ ଇଏ କରିକିଟା କରିଦିଆ ହେଲା, ଏଥର କିଛି ଭୋଗ ଭୋଗ ନି କରି। ଆଉ ଏଇଟା ସବୁ ଅଗରବତୀ ଧୂପ ଦେଇ, ମାନେ ଦୀପ ଦେଇ ସାରିଲା ପରେ ନଡ଼ିଆ ଭାଙ୍ଗୁଛନ୍ ବାପା। ଆଉ ଏନ୍ତା ହିଁ ଗାଡ଼ି ପୂଜା ହେଇଥିଲା ଆମର ବିଶ୍ୱକର୍ମା ଦିନ। ତ ଚାଲୁନ୍ ଦେଖିନା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଯେତେବେଲେ ବି ଘରେ କିଛି ନି ଥିବା କି ସେ ରେସିପିଟା ଆମେ କରିପାରମା। ଏଇଟା ଦେଖୁନ୍, ଏଇଟା ରାହେଡ଼ ଦାଇଲେ ଟିକେ ଛିଲକା ଅଛି, ଯେନ୍ ତାର ଛାଲି ଗୁଡ଼ା ଅଛି, ସେଟାକେ ଟିକେ ନୁନ୍ ଦେଇକିରା ମୁଇଁ ପିସି ଦେଇଛି। ଆଉ ଘରେ ଯଦି ପରିବା ପତ୍ର ନି ଥିବା ହେଲେ ଏନ୍ତା କିଛି କରିକିରା, ଦାଇଲ ଅଛି ଆଉ କିଛି ପରିବା ନିନ ହେଲେ ଆପଣ ଏନ୍ତା ବି ତରକାରୀ କରିକିରା ଖାଇପାରିବେ, ବହୁତ ଭଲ ଲାଗ୍ସି। ତ ଏଇଟା ଗୋଟେ ଡିକ୍ଚିରେ ପାନି ଗରମ କରିକିରା ତାର ଉପରେ ଯେନ୍ ଇଏ ଥିସି ଛାଲନି, ଚାଉଳ ଛାଲନି, ସେଟା ଦେଇ ଦେଇଛେ। ଏଇଟା ଚମଚରେ ଏଇଟା ଟିକେ ବରା ଲେଖେ ଦେଇକିରା, ମାନେ ବରା ଲେଖେ କରିକିନା ଏଇଟା ଯେନ୍ ପିସିକିରା ରଖିଥିଲି ରାହେଡ଼ ଦାଲ, ସେଟାକେ ଦେଇ ଦଉଛେ। ଆପଣ ଚାହିଁଲେ ତାନେ ଛୋଟ ଛୋଟ ବି କରିପାରିବେ, ହାତରେ କରିପାରିବେ। ଆଉ ଏଥିରେ ଅଲଗା କିଛି ନି ମିଶି, ଯେତ୍କି ଖାଲି ନୁନ୍ ଟିକେ ମିଶେଇକିରା ପିସିଥିଲି ହେତ୍କି ନ, ଅଲଗା ନି ମିଶି। ତ ଏନ୍ତା ଏଟାକେ ସିଝେଇ ଦେବାର ଅଛି ଭାପରେ। ଆଉ ତାରପରେ ହେଲା ପରେ ଦେଖଉଛେ ଆପଣମାନକେ। ଦେଖୁନ୍, ଏଟା ଢାକିକିରା ସିଝବାର୍ ଲାଗି ଛାଡ଼ି ଦେଇଥିଲି 10 ମିନିଟ୍, 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି। ତାରପରେ ସିଝି ଯାଇଛେ, ଏଟାକେ ବାହାର କରିଦେମା। ଆଉ ମତେ ଆଉ ଟିକେ କରବାର ଥିଲା ବେଲେ କିନି ମୁଇଁ ଡାଇରେକ୍ଟ ହେ ଗରମ ଥିନୁ ହି ବାହାର କଲି ବେଲେ ଟିକେ ଟିକେ ଲାଗିଯାଇଛେ ତଲେ। ଆପଣ କିନି ଯେନ୍ ମାନେ ଯେନ୍ ଗରମ ଜାଗାନୁ ବାହାର କରିଦେବେ ହେଲେ ଠିକ୍ ଇଏ ହେବା କି ନି ଲାଗେ। ଆଉ ଏଇଟା ଦେଖୁନ୍, ସବୁ ବାହାର କରିଦେଇଛେ। ଏଠି କଡ଼େଇଟା ବି ଗରମ କରିଦେଇଛେ। ତ କଡ଼େଇରେ ଦେଇଦେମା ତେଲ, ଆଉ ଏଟାକେ କିନି ସୋରିଷ ତେଲରେ କରବେ, ବହୁତ ଭଲ ଲାଗ୍ସି। ଯେତେବେଲେ ବି ପରିବା ପତ୍ର ନି ଥିବା ଏନ୍ତା କରଲେ ମୁଇଁ କରସି, ଆଗରୁ ବି ଇଏ କରୁଛି ବେଲେ ଭାବଲି କି ସେୟାର କରିଦେସି କହିକିରା। ଦାଲ ଥିଲା ଏଇଟା ବେଶୀ, ତ ଏଥିରେ ହିଁ କରିଦେସି କହି, ରୋଜ ରୋଜ ଦାଲ ବି ଭଲ ନି ଲାଗେ। ଆଉ ତାରପରେ ତେଲ ଗରମ ହେଲା ପରେ ଦେଖୁନ୍, ଯେନ୍ ବରା ଆମେ ସିଝେଇଥିଲା ସେଟାକେ ଟିକେ ଟିକେ ଛାନିଦେମା, ହାଲକା ଭାଜି ଦେଇକିନା ଲାଲ ହେବା ଯାକେ ଭାଜିଦେମା। ତାରପରେ ଏଟାକେ ଲାଲ ହେଲା ପରେ ବାହାର କରିଦେମା। ଏଟାକେ ଏମିତି ବି ଖାଇବାର୍ ଲାଗି କିନି ଭଲ୍ ଲାଗ୍ସି। ତ ଏଇଟା ତରକାରୀ ଲାଗି ଆମେ କରୁଛୁଁ, ତ ତରକାରୀରେ ଏନ୍ତା ହିଁ ଏତ୍କି କରି ଲାଲ, ବେଶୀ ବି ପୁରା ଲାଲ କରବାର୍ ନିନ। ଆଉ ବାକି ଗୁଡ଼ା ବି ମୁଇଁ ଦେଇକିରା ଇଏ କରି ପକଉଛେ, ମାନେ ଭାଜି ଦଉଛେ। ଏନ୍ତା କରିକିରି ଆମେ ସବୁ ଯେତ୍କି ଅଛେ ବରା ସବୁକେ ଭାଜି ଦେବି। ଏଇଟା ସବୁ ମୋର୍ ଭାଜି ସାରିଲିନ, ଲାଷ୍ଟ ଇଏ ଥିଲା, ତ ହେଇ ତେଲରେ ହିଁ ଏଖେନ୍ ଆମେ ତରକାରୀଟା କର୍ମା। ତ ତରକାରୀ କରବାର୍ ଲାଗି ଏଥିରେ ପହିଲେ ଦେଇ ଦେଇଛେଁ ତେଜପତ୍ର ଦୁଇଟା, ତାରପରେ ଜିରା ଟିକେ, ଆଉ ତାରପରେ ଦେଇଦେବି କାଟଲା ପିଆଜ। ଆଉ ଏଇଟାକେ ଭଲକିନା ଟିକେ ଭାଜିଦେମା। ତେଲ ତ ପୁରା ଗରମ ଥିଲା ନା କି ହେଇଥିରେ ଛାନିଛୁଁ ବେଲେ ତ ଆଉ କିଛି ଇଏ କରିକି ନି ଲାଗେ, ଆରାମସେ ଏଥିରେ ଜଲ୍ଦିନୁ ଭାଜି ହେଇଯିବା। ଆଉ ହେଇଥିଲାଗି ମୁଇଁ ଟିକେ କମ୍ ତେଲ ଦେଇଥିଲି, ବେଶୀ ତେଲ ଦେଲେ କିନି ତେଲ ଫେର ମାନେ ଯେଟା ବଚିଯିବା ସେଟାକେ ଫେର ଅଲଗେଇ ଲାଗ୍ସି। ତ ଏନ୍ତେ ହିଁ ହେଇଥିରେ କମ୍ ତେଲରେ ରହଲା କହିଲେ ଆରାମସେ ଯଦି ତରକାରୀ ବି ହେଇଯିବା। ପିଆଜ ମୋର୍ ଭାଜି ହେଇଗଲାନି, ଏଖେନ୍ ଏଥିରେ ବଟା ମସଲା ଦେଇଦେବି। ଆଉ ବଟା ମସଲାରେ ମୁଇଁ ନେଇଛେଁ ପିଆଜ, ଅଦା, ଲେସୁନ, ଜିରା ଆଉ ଧନିଆ। ତ ଆପଣ ଚାହିଁଲେ କି ଜିରା ଧନିଆ ଗୁଣ୍ଡ ନେଇପାରିବେ ଆଉ ଅଦା ଲସୁନ ପେଷ୍ଟ ଆଉ ପିଆଜ ପେଷ୍ଟ ନେଇପାରିବେ। ତ ଏଇ ଜାଗାରେ ମୁଇଁ ଦେଇଦେବି ଏଇ ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ। ଏଥି ମାନେ ଶୁଖା ମସଲା ଏତେ ମୁଇଁ ୟୁଜ୍ ନି କରି, ଆପଣ ଚାହିଁଲେ ଶୁଖା ମସଲା ୟୁଜ୍ କରିପାରିବେ। ଘରେ ଏତେ ଶୁଖା ମସଲା ୟୁଜ୍ ନି କର, ଆଉ ମିର୍ଚା ଗୁଣ୍ଡ ବି ୟୁଜ୍ ନି ହୁଏ ଏଇନେ। ତ ମୁଇଁ କେତେଟା ଜିନିଷରେ ମିର୍ଚା ଗୁଣ୍ଡ ପକାସି ବୋଲେ ମିର୍ଚା ଗୁଣ୍ଡ ନା ହେଇଛେ, ନହେଲେ ମିର୍ଚା ଗୁଣ୍ଡ ଏନେ ବିଲକୁଲ ହେନ୍ତେ ହିଁ ୟୁଜ୍ ନି ହୁଏ। ତ ଦେଖୁନ୍, ମସଲାଟାକେ ମୁଇଁ ଭଲକିନା ଭାଜି ଦଉଛେଁ। ଆଉ ମସଲାଟା ଭଲକିନା ଭାଜି ହେଇଗଲା କହିଲେ ଏଥିରେ ପାତଲଘଟା ଦେଇଦେବି। ମସଲାଟା ଆମର ପାଖାପାଖି ଭାଜି ହେଇଗଲାନି।
ଏଥିରେ ପାତଲଘଟା କାଟିକିରା ରଖିଛେଁ, ସେଟା ଦେଇଦେବି, ଗୋଟେ ମିଡ଼ିୟମ୍ ସାଇଜ୍ର ପାତଲଘଟା। ଆପଣ ଚାହିଁଲେ ଇ ଯେନ୍ ପାତଲଘଟାଟା ଇଏ କରିକିନା ଗ୍ରାଇଣ୍ଡିଙ୍ଗ କରିକିରା ଦେଇପାରବେ। ଆଉ ଇ ଜାଗାରେ କିନି ମୁଇଁ ଗରମ ମସଲା ଟିକେ ଦେଇ ଦଉଛେଁ। ତ ଗରମ ମସଲା ଦେଲା ପରେ ଭଲସେ ମିଶେଇକିନା ଏଥିରେ ନୁନ୍ ଟିକେ ବାକି ଦେଇଦେବି, କାହିଁକି ବରାରେ ଆମେ ନୁନ୍ ଦେଇଛୁଁ, ତ ସେ ହିସାବରେ ଏଥି ନୁନ୍ ଦେବାର ଅଛି। ଆଉ ହେନ୍ତେ ବିନା ନୁନ୍ରେ ବାଟବେ ହେଲେ କିନି ସେ ଭିତରେ ମାନେ ନୁନ୍ ନି ଭେଦେ ଠିକ୍ସେ, ଭଲ୍ ନି ଲାଗେ। ତ ହେଥିର୍ଲାଗି ମାନେ ନୁନ୍ ଦେଇକିରା ମୁଇଁ ସେଟା ପିସିଥିଲି। ଆଉ ଏଥିରେ ଏଖେନ୍ ନୁନ୍ ଦେଲା ପରେ ଏଟାକେ ଭଲ୍ କିନା ଭାଜିଦେମା, ଯେନ୍ତାକି ସିଝିବା ପାତଲଘଟା ଗୁଡ଼ା। ଆଉ ପାତଲଘଟା ସିଝିଗଲା ପରେ ବାକି ସବୁ ଯେନ୍ଟାକି ବରାଗା ଅଛି ସେ ସବୁ ଦେଇଦେମା। ଦେଖୁନ୍, ଏଟା ପାତଲଘଟା ସିଝି ଯାଇଛେ। ଆଉ ବରାଗା ଯେନ୍ଟା ମୁଇଁ ଛାନିକିରା ରଖିଥିଲି, ସେ ବରା ଗୁଡ଼ା ଦେଇ ଦଉଛେ। ଏଟାକେ ଭଲ୍ କିନା ମିଶେଇ ଦେଇକିନା ତାରପରେ ଏଥିରେ ଯେତ୍କି ଦରକାର ଆମକେ ପାଏନ୍, ସେ ହିସାବରେ ପାଏନ୍ ଦେଇକିରା ଫୁଟେଇଦେମା। ଏଇଟା ଆରାମସେ ଆପଣମାନେ ରୁଟିରେ କି ଭାତ ସାଙ୍ଗେ ଯେନ୍ଥିରେ ବି ଖାଇପାରବେ। ଆଉ ଝୋଲ୍ ଚାହିଁଲେ ଝୋଲ୍ କରିପାରବେ, ଆଉ ମାନେ ଯେତ୍କି ଝୋଲ୍ ଆପଣକେ ଇଚ୍ଛା ସେ ହିସାବରେ କରିପାରବେ। ବରା ସାଙ୍ଗେ ମସଲା ଭଲ୍ କିନା ମିଶେଇ ଗଲା ପରେ ଏଥିରେ ପାଏନ୍ ଦେଇ ଦଉଛେଁ ଯେତ୍କି ଦରକାର। ଆଉ ଏଟାକେ ଖାଲି ବଲକିବାର୍ ଲାଗି ଛାଡ଼ିଦେବି। ଏଥିରେ ଆଉ ଅଲଗା କିଛି ଏଖେନ୍ ଦେବାର୍ ନାଇନ। ବଲକି ଗଲା କହିଲେ ହେଇଗଲା ତରକାରୀ ଆମର ରେଡ଼ି। ଥରେ ଏନ୍ତା ତରକାରୀ କରିକିରା ଦେଖିବେ, ବହୁତ ଭଲ ଲାଗ୍ସି ଇ ତରକାରୀ ବି। ଏନ୍ତା କିଛି ନାଇଁ ଥିବା ଟାଇମ୍ରେ ଇ ତରକାରୀ ବି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି, ରୁଟି ହଉ କି ଯେନ୍ଥିରେ, ସବୁବେଲେ ଦାଇଲ୍ ଖାଇବାର ଅପେକ୍ଷା। ତ ଏଇଟା ଦେଖୁନ୍, ମୋର୍ ତରକାରୀ ହେଇଗଲାନେ, ତେଲ୍ ପୁରା ଉପରକେ ଉଠି ଆସିଲାନ, ଆଉ ତରକାରୀ ମୋର୍ ରେଡ଼ି ହେଇଯାଇଛେ। ତେବେ ଯଦି ଧନିଆ ପତର ଅଛି ତ ଆପଣମାନେ ଏଥିରେ ଧନିଆ ପତର ଟିକେ ଦେଇଦେବେ, ତାର ଟେଷ୍ଟ ଆଉ ସ୍ମେଲଟା ବହୁତ ବଢ଼ିଆ ବଢ଼ିଯିସି। ତ ମୁଇଁ ଅଫ୍ କରିଦେଲିନ ମୋର୍ ତରକାରୀ, ମାନେ ଗ୍ୟାସ୍ ଅଫ୍ କରିଦେଲିନ। ଆଉ ମୋର୍ ତରକାରୀ କେନ୍ତା ଲାଗଲା, ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ହେଇକି ଆସିଥିଲେ।